ବାରବାଟୀରେ ଖେଳ ହେବା ଦ୍ୱାରା ଓଡ଼ିଶାର କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରେମୀମାନେ ବହୁତ ଖୁସିରେ ଥିଲେ, ଉତ୍ସାହିତ ଥିଲେ, ଆନନ୍ଦିତ ଥିଲେ। କିନ୍ତୁ ତାଙ୍କ ଖୁସିକୁ ଦୁଃଖରେ ପରିଣତ କରିଦେଲା ଏ ଓସିଏ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଜେପି ସରକାରର ଯେଉଁ ନିଷ୍ପତ୍ତି। ସବୁ ଯାଇକି ରିଭ୍ୟୁ କରୁଥିଲେ, ଅନୁଧ୍ୟାନ କରୁଥିଲେ। ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ରିଭ୍ୟୁ ଅନୁଧ୍ୟାନ କଲେ। ରିଭ୍ୟୁ ଅନୁଧ୍ୟାନ ଏହା କରୁଥିଲେ କି 32 ମିନିଟ୍ ଯାଇକି ଲାଇନ୍ ଅନ୍ଧାର ରହିଯିବ, ଖେଳ ବନ୍ଦ ହେବ, ସାରା ବିଶ୍ୱ ଆଗରେ ଓଡ଼ିଶା ଅପମାନିତ କରିବା, ଏହା ଆପଣ ଅନୁଧ୍ୟାନ କରୁଥିଲେ। ସେଠି ଫାୟାର ସେଫ୍ଟି ଅଛି କି ନାହିଁ, ତାପରେ ଯାଇକି କ'ଣ ଅନୁଧ୍ୟାନ, ଫାୟାର ସେଫ୍ଟି ନାହିଁ ବୋଲି ସେ ଅନୁଧ୍ୟାନ କରୁଥିଲେ। ଯଦି ନିଆଁ ଲାଗିଯାଇଥାନ୍ତା, ଲୋକମାନଙ୍କର ଫାୟାର ସେଫ୍ଟି ଅବସ୍ଥା ନଥିଲା, କିଏ ଅନୁଧ୍ୟାନ କରୁଥିଲେ? ଏଭଳିଆ ସିଭିଲ୍ ଇଞ୍ଜିନିୟର ଭଳିଆ ଏତେ ବଡ଼ କାଢ଼ିକି ଡ୍ରାମା କରିବା ଛଡ଼ା କିଛି କଲେ ନାହିଁ, ଯାହା ପାଇଁ ଆଜି ଓଡ଼ିଶାରେ ସାରା ବିଶ୍ୱ ଆଗରେ ଅପମାନିତ ହେଲା। ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଲା ବିଜେପି ଏବଂ କ୍ରୀଡ଼ା ମନ୍ତ୍ରୀ। ମୁଁ ଆଜି କହିବାକୁ ଚାହେଁ, ଯଦି କଳା ପତାକା ଦେଖେଇଲେ ଆପଣ ଝାରପଡ଼ା ଜେଲକୁ ଛାତ୍ରନେତାମାନେ ପଠାଉଛନ୍ତି, ପୁରା ଷ୍ଟାଡ଼ିୟମ୍ କଳା କରିଦେଲେ, ଓଡ଼ିଶାକୁ ଅପମାନିତ କଲେ, ତାଙ୍କୁ କାହିଁକି 14 ଜେଲ୍ ପଠାଯିବ ନାହିଁ? 4 ଦିନ ବିତିଗଲାଣି। 4 ଦିନ କି ଇନକ୍ୱାରି ହେଉଛି? କି ରିପୋର୍ଟ ଆପଣ ମାଗିଛନ୍ତି? କାହିଁକି ଆକ୍ସନ୍ ହେଉନାହିଁ? ସୁରଜ ସୂର୍ଯ୍ୟବଂଶୀ ଗୋଟେ ଦାୟିତ୍ୱହୀନ ମନ୍ତ୍ରୀ, ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ସେଠି ମୁଁ ଯାହା ଶୁଣିବାକୁ ପାଇଲି, ସେଠି ଫାୟାର ସେଫ୍ଟି ନଥିଲା। 50,000 ଉର୍ଦ୍ଧ୍ୱ ଦର୍ଶକ ସେଠି ଥିଲେ। ଯାହା ମୁଁ ଅନଲାଇନ୍ ଦେଖୁଥିଲୁ, ବହୁତ ଜାଗାରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା। ଯଦି ସେଠି ନିଆଁ ଲାଗିଯାଇଥାନ୍ତା, ତାହେଲେ ଲୋକମାନେ କୁଆଡ଼େ ଯାଇ ଜୀବନ ବଞ୍ଚିବାକୁ ଯାଇଥାନ୍ତେ? ତାପରେ ଅନୁଧ୍ୟାନ କରୁନାହାନ୍ତି। ଷ୍ଟାଡ଼ିୟମ୍ ଭିତରେ ସିଗାରେଟ୍ ଟାଣିବା ଦୃଶ୍ୟ ଦେଖାଯାଉଛି। ସେ ସିଗାରେଟ୍ କେମିତି ଗଲା? ଏସବୁ ଅବ୍ୟବସ୍ଥା ହେଇଛି, ନିଜର ପଦର ଅପବ୍ୟବହାର କରାଯାଇଛି। ଗୋଟେ ଅଯୋଗ୍ୟ ମନ୍ତ୍ରୀ, ଇଲିଗାଲ ଭାବରେ ଟଙ୍କାର ହେରଫେର ହେଇଛି। ଆପଣ ଦେଖିବେ, 5000 ଟିକେଟ୍ ସେଲ୍ କରିକି ବାକି ସବୁ ଟିକେଟ୍ ପାସ୍ ମାଧ୍ୟମରେ ଦିଆହେବାକୁ ଚେଷ୍ଟା କୁହାଗଲା। କିନ୍ତୁ ଆପଣ ଷ୍ଟାଡ଼ିୟମ୍ ବାହାରକୁ ଆମେ ଗଲେ ଯେତେବେଳେ, 800 ଟଙ୍କା ଟିକେଟ୍କୁ 5000 ବିକ୍ରି କରାଯାଉଛି, 1500 ଟିକେଟ୍କୁ 10,000 ଟଙ୍କା ବିକ୍ରି କରାଯାଉଛି। ସାଧାରଣ ଦର୍ଶକମାନେ ଗଣମାଧ୍ୟମ ଆସିକି କହିଲେ, ଆମେ ଆଖି ଆଗରେ ଦୃଶ୍ୟ ଯାହା ଦେଖିଲୁ। କିନ୍ତୁ ଯାହା ଅନୁଭବ ହେଲା, ଯେମିତି ଓସିଏ କି କ୍ରୀଡ଼ାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ଏ ଟିକେଟ୍କୁ ବ୍ଲାକ୍ କରିକି, କଳା କରିକି ତାକୁ ବିକ୍ରି କରୁଛନ୍ତି, ଯାହା ସାଧାରଣ ଲୋକମାନେ, କ୍ରୀଡ଼ାବିତ୍ ମାନେ କ୍ରିକେଟ୍ ଖେଳରୁ ବଞ୍ଚିତ ହେଲେ, କିନ୍ତୁ ଏମାନେ ଏଇ ଟିକେଟ୍କୁ ବିକ୍ରି କରି କୋଟି କୋଟି ଲାଭବାନ ହେଲେ।